ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ସରକାରଙ୍କ ନୂଆ ଯୋଜନା। ଆଜିଠୁ ସ୍ୱୟଂ ଯୋଜନା ପାଇଁ ଆବେଦନ। swayam.odisha.gov.in website ବା ମୋ ସେବା କେନ୍ଦ୍ରରେ କରିପାରିବେ ଆବେଦନ। ଆଜିଠୁ ଚାଲିବ ନାଟମଣ୍ଡପ ମରାମତି କାମ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ରାତି 3ଟା 15ରୁ ଖୋଲିଲା ଦ୍ୱାର। ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। ପୋଲିସ ଚାର୍ଜସିଟ୍ ଉପରେ ବିଧାୟକଙ୍କ ବାନ୍ଧବୀଙ୍କୁ କୋର୍ଟଙ୍କ ନୋଟିସ୍। ସୋମାଲିକା ଦାସଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଲେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟ। 27 ଫେବୃଆରୀ ସୁଦ୍ଧା ହାଜର ହୋଇ ରଖିବେ ପକ୍ଷ। ହୃଦଘାତରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀଙ୍କର ପରଲୋକ। 86 ବର୍ଷରେ ଚିକିତ୍ସାଧୀନ ଅବସ୍ଥାରେ ନେଲେ ଶେଷ ନିଶ୍ୱାସ। ସକାଳେ ଅସୁସ୍ଥ ଅନୁଭବ କରିବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଦିଲ୍ଲୀ ହରିୟାଣା ସୀମାରେ ଯୁବଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ ବ୍ଲାକ୍ ଫ୍ରାଇଡେ ପାଳନ। 2 ଦିନ ଦିଲ୍ଲୀ ଚଲୋ ଆନ୍ଦୋଳନ ସ୍ଥଗିତ ପରେ ଆଜି ସନ୍ଧ୍ୟାରେ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଭାରତ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଆଜି ଚତୁର୍ଥ ମ୍ୟାଚ୍। ବୁମରାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। 2-1ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତିଲେ ବାଜବଲ ଯୁଗରେ ଇଂଲଣ୍ଡ ବିପକ୍ଷରେ ପାଇବ ଐତିହାସିକ ବିଜୟ।